ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସେ ତାଙ୍କ ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ଭାବରେ ଆଜି ମୋତେ ଦାୟିତ୍ୱ ଆଉଥରେ ପୁଣି ଥରେ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ସେ ଦାୟିତ୍ୱ ଦେଇଛନ୍ତି। ଆମେ ସେ ବିଭାଗକୁ ଲୋକାଭିମୁଖୀ କରିବା ପାଇଁ, ଚଳଚଞ୍ଚଳ କରିବା ପାଇଁ ସଦାବେଳେ ଉଦ୍ୟମ କରିଆସିଛୁ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ବିଭାଗର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ, ତାକୁ ଜନାଭିମୁଖୀ କରିବା ପାଇଁ, ଲୋକାଭିମୁଖୀ କରିବା ପାଇଁ ମୁଁ ଆନ୍ତରିକ ଉଦ୍ୟମ କରିବି।
ସେ ଯେଉଁ ଅର୍ଥ ବିଭାଗର ସାର୍ ଦାୟିତ୍ୱ ଆପଣଙ୍କୁ ସାର୍ ମିଳିସାରିଛି, ଗୋଟେ ଯେହେତୁ ଗୋଟେ ଆଗକୁ ବଜେଟ୍ ମଧ୍ୟ ବଡ଼ ବଜେଟ୍ ସାର୍ ରହୁଛି, ଗୋଟେ ସରକାରଙ୍କର ମଧ୍ୟ ଆଗକୁ ବଡ଼ ଭିଜନ ମଧ୍ୟ ରହୁଛି, ଏର ଭିତରେ ଅନେକ ଅନଗୋଇଂ ସ୍କିମ୍ ମଧ୍ୟ, କେମିତି ସାର୍ ଏଇଟା ଆପଣ?
ବଡ଼
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି ଏବଂ ଆଜି ସାରା ଦେଶରେ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ତେଣୁ ଓଡ଼ିଶାର ବିକାଶମୂଳକ, ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଅର୍ଥ ବିଭାଗ ତରଫରୁ ନିଶ୍ଚିତ ଭାବେ ଉଦ୍ୟମ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଭାଗ ଠିକ୍ ଭାବେ ପରିଚାଳିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା, ତାକୁ ପୂରଣ କରିବା ପାଇଁ କାର୍ଯ୍ୟ କରିବ।